ଯାଉ ଯିବ ହେ ମାଧବ, କୃଷ୍ଣ ବଲି ଯାଉ ଯିବ। କୃଷ୍ଣ ବଳି ଯାଉ ଯିବ।
ଦେବୀ, ଆଲୋ ଏ ଦେବୀ, ଆଲୋ ମୋ ଚଷମାଟା ଦେ।
ଜମା ଦେବିନି,
ଏ, ଆଲୋ ଦେ। ଆଲୋ ମୋ ସୁନା ନାତୁଣୀଟା ପରା, ଆଲୋ ମୋ ଚଷମାଟା ଦେ।
ଜମା ଦେବିନି, ଦେବିନି, ଜମା ଦେବିନି,
ଆଲୋ ଭାଗବତ ପରା ଅଧାରେ ଅଛି, ଭାଗବତ ଅଧାରେ ରହିଲେ ଭାଗବତ ଗୋସେଇ ରାଗିବେ। ମୋ ସୁନା ନାତୁଣୀଟା ପରା, ମୋ ଗେହ୍ଲେଇ ନାତୁଣୀ, ମୋ ଫୁଲେଇ ନାତୁଣୀ, ମୋ ଚଷମାଟା ଦେ।
ଜମା ଦେବିନି।
ଦେ କହୁଛି। ଆଲୋ ଏତେ ବଡ ପିଲାଟା ହେଲୁଣି, ସବୁବେଳେ ତୋର ପିଲାଟା ବି ଢଙ୍ଗ ଗଲାନି। ଆଲୋ ଦେ।
କହିଲି ପରା ଦେବିନି, ଦେବିନି, ଦେବିନି।
ତତେ କେତେ ଥର କହିଛି ତୁ ବଡ ହେଲୁଣି, ଜେଜେଙ୍କ ସାଙ୍ଗରେ ଜମା ଲାଗିବୁନି ବୋଲି, ତୁ ପୁଣି ତାଙ୍କ ସାଙ୍ଗରେ ଲାଗିଲୁ। କଣ ଜେଜେ? ନାଇଁ ନାଇଁ, କଣ ଜେଜେ? ତତେ ଆଜି
ଏ ବୋହୂ, ଥରେ ଚଟକଣାଟେ ମାରିଲୁ ମୁଁ ସହିଗଲି, ପୁଣି ଥରେ ହାତ ଉଠେଇ ତାକୁ ମାରିବାକୁ ଆସୁଛୁ, ଏତେ ସାହସ ତୋର?
ବାପା, ଚଷମାଟା ଭାଙ୍ଗି ଯାଇଥାନ୍ତା।
ଅନ୍ଧ ହେଇଯାଇଥିଲେ ବି ମୋ ମନରେ ଦୁଃଖ ନଥିଲା, ହେଲେ ମୋ ନାତୁଣୀ ଦେହରେ କିଏ ହାତ ଦେଲେ ନା ମୋ ଛାତିରେ ପଥର ପଡ଼ିଲା ଭଳିଆ ଲାଗେ। ମୋ ନାତୁଣୀ ଖାଲି ମୋ ନାତୁଣୀ ନୁହଁ, ସେ ହଉଛି ମୋ ଆଶା ବାଡ଼ି। ମୋ ନାତୁଣୀ ମୋ ଆଖି, ମୋ ନାତୁଣୀ ମୋ ଛାତିର କଲିଜା। ମୁଁ ସତ କହୁଛି, ମୋ ନାତୁଣୀକି ଯଦି କେହି କିଛି କହିବ ନା, ତାହେଲେ ମୁଁ ତାକୁ ଧରି ଏ ଘର ଛାଡି ପଳେଇବି।
ନାଇଁ ନାଇଁ ବାପା ନାଇଁ, ତମେ ସେମିତି କୁହନି। ମୁଁ କଥା ଦଉଛି ଆପଣଙ୍କ ନାତୁଣୀକୁ ମୁଁ ଆଜିଠାରୁ କିଛି କହିବିନି, କିଛି କହିବିନି।
ସକାଳୁ ସଞ୍ଜ ଯାଏ, ସକାଳୁ ସଞ୍ଜ ଯାଏ ତାରି ପାଖରେ ମୋ ଦିନ ସରେ। କେଇ ଘଣ୍ଟା ସ୍କୁଲକୁ ଯାଏ ଯେ ମୁଁ ପୁରାପୁରି ଅନ୍ଧ ହେଇଯାଏ। ତା ଫେରିବା ବାଟକୁ ମୁଁ ଚାହିଁ ରହେ। ସେ କାନ୍ଦିଲେ ମୁଁ କାନ୍ଦେ, ଆଉ ସେ ହସିଲେ ମୋ ଘର ହସେ। ମୋ ନାତୁଣୀ ଖାଲି ମୋ ନାତୁଣୀ ନୁହଁ, ସେ ହଉଛି ଏ ଘରର ଦେବୀ।
ଜେଜେ
ଦେବୀ ସେ। ଏଇ କହି ଦଉଛି ଶୁଣ, ଆଜିଠାରୁ ମୋ ନାତୁଣୀକୁ କେହି କିଛି କହିବନି, କେହି କିଛି କହିବନି ତାକୁ।
ଦେଖ, ଦେଖୁନୁ, ଦେଖ ଦେଖ।
ଏ ତତେ ମୁଁ କେତେ ଥର ମନା କଲି, ସେ ଜେଜେ ଆଉ ନାତୁଣୀ ଭିତରେ ତୁ କଥା କହିବୁନି। ହେଲେ ଗୋଟେ ଚଷମା ଭାଙ୍ଗି ଯାଇଥାନ୍ତା, ଆଉ ଗୋଟେ ନୂଆ ଚଷମା ଆସିଥାନ୍ତା, ଏଥିରେ ଅସୁବିଧା କଣ ରହିଲା?
ବାପା, ଗୋଟେ ଚଷମା କଣ, ମୋ ଜେଜେଙ୍କ ପାଇଁ ଚଷମା କମ୍ପାନୀ ଖୋଲିଦେବି।
ହଁ, ଆଉ ହଁ ହଁ ରେ ମା, ଠିକ କହିଛୁ।
ଚଷମା କମ୍ପାନୀଟା ଚାରି ପାଞ୍ଚଟା ହେଇଛି ନା, ତୁ କାମରେ ଗୋଟେ କାହିଁକି, ଚାରିଟା ପାଞ୍ଚଟା ଚଷମା କମ୍ପାନୀ ଖୋଲିଦବୁ, ବୁଝିଲୁ?
ଆଉ
ତମେ ଦେଖିବ ଦାଦା,
ଆଉ ଜଣେ ଆସିବ।
ହଁ ହଁ, ଆଚ୍ଛା।
ମୁଁ ପାଠ ପଢି ତମଠୁ ବଡ ଅଫିସର ହେବି। ମୋ ଜେଜେଙ୍କ ପାଇଁ ଚଷମା କମ୍ପାନୀ ବସେଇଦେବି।
ଏ ଆମ ଗେଲି ବଡ ହବ, ପାଠ ପଢିବ, ବହୁତ ପଇସା ରୋଜଗାର କରିବ, ତାପରେ ଆମ ଘରେ ଗୋଟେ ବଡ ଚଷମା କମ୍ପାନୀଟେ ଖୋଲା ହବ ନା କଣ ଭାଇ? ଆଚ୍ଛା ଦେବୀ, ତୋର କଣ ଫରମାଇଶ ଅଛି କହିଲୁ? ଏ ଭୁଙ୍ଗି, ମାନେ ମୁଁ ଏକ୍ଜାମ ସାରି ଫେରିଲା ବେଳେ ତୋ ପାଇଁ କି କଣ ନେଇକି ଆସିବି
କହିଦେ କହିଦେ ଭାଇଆଣି, ଏମିତି ସୁଯୋଗ ପାଇବୁନି, କହିଦେ କହିଦେ।
କଣ ଆଣିବ କହିଲୁ?
କହ କହ କହ, ମନେ ପକେଇକି କହ।
କହୁନୁ?
ହଁ ଦାଦା,
ହଁ, ଗୋଟେ ହାତୀ ଆଣିବ।
ତମେ ଆସିଲା ବେଳେ ମୋ ପାଇଁ ଗୋଟେ ଭାଗବତ ବହି ଆଣିବ।
ହଁ,
ମୁଁ ପ୍ରତିଦିନ ବସି ମୋ ଜେଜେଙ୍କ ପାଖରେ ଭାଗବତ ବହି ପଢିବି।
ହଉ ଲୋ, ହେଲା, ମୁଁ ଆସିଲା ବେଳେ ତୋ ପାଇଁ କି ଭାଗବତ ବହି ଆଣିବି, ତା ସହିତ ଗୋଟେ ବଢିଆ ଗିଫ୍ଟ ବି ଆଣିବି।
ଏ ଚିନୁ,
ହଁ ନବୁ।
ବ୍ୟାଗରେ ଟିଫିନ କରି ରଖିଦେଇଛି, ମନ କରି ଖାଇନବ। ଆଉ ସେଠି ପହଞ୍ଚିଲେ ମତେ ଫୋନ କରିବ। ହଁ, ଆଉ କଣ ଗୋଟେ କହୁଥିଲି ତ, କଣ ଗୋଟେ କହୁଥିଲି?
ରାତି ସାରା ହେଲାନି, ରାତି ସାରା ଦିଅର ଭାଉଜ ଏତେ କଥା ହେଲ, କଥା ସରିଲାନି, ଏଇ ଗଲା ବେଳକୁ ଆହୁରି ଅଛି।
ତମେ ବସ ମ, ଆମେ କଥା ହେଲେ ତମେ ବସ।
ହଁ, ନା ସରୁନି।
କଣ କହୁଥିଲି ତ?
ଏ ନୂଆ ବୋଉ, ନୂଆ ବୋଉ, ତମେ ଆଉ କିଛି କୁହନି, ସେପଟେ ଟ୍ରେନ ଟାଇମ ହେଲାଣି, ମୋର ବି ଲେଟ୍ ହଉଛି।
ଓ
ଭାଇ ଆସିଲ, ଜଲ୍ଦି ଜଲ୍ଦି ଯିବା, ଆସିଲ।
ଏ ଚିନୁ।
କହିଲା ଏ ଚିନୁ, ତତେ କେତେ ଥର ମନା କରୁଛି, ସେ ଘରୁ ଅନୁକୂଳ କରିକି ଯାଉଛି, ଡାକିଲା ଏ ଚିନୁ, ତାର ମଙ୍ଗଳ ଅମଙ୍ଗଳ ହବନି।
ନାଇଁ ଭାଇ, ପୁଅ ବାହାରକୁ ଗଲାବେଳେ ମା ଯଦି ପଛରୁ ଡାକେ, ପୁଅ ପାଇଁ କି ଶୁଭ ହେଇଥାଏ। ଇଏ ଖାଲି ମୋ ପାଇଁ କି ନୂଆ ବୋଉ ନୁହନ୍ତି, ଇଏ ହଉଛନ୍ତି ମୋ ପାଇଁ କି ସାକ୍ଷାତ ମା।
ଚିନୁ,
ତମେ ଦେଖିବ ବାବୁ, ତମ ଆଶୀର୍ବାଦ ପାଇଲା ପରେ ଏ ସହରର ସବୁଠୁ ବଡ ଓକିଲ ମୁଁ ହେବି।
ଚିନୁରେ, ଗଲାବେଳେ ମୁଁ ତୋତେ ପଦିଏ କଥା କହୁଛି। ଏ ଘରର ଜମିବାଡି ସବୁ ତୋରି ପାଠ ପଢା ପାଇଁ ପଣ୍ଡା ସାଆନ୍ତଙ୍କ ପାଖରେ ବନ୍ଧା ପଡିଛି। ଏ ଘରର ସମ୍ବଳ କହିଲେ ତୁ। ମୁଁ ବା ଆଉ କେଇଟା ଦିନ ବଞ୍ଚିବି, ହେଲେ ଏ ଦିଟାଙ୍କୁ ତୁ କେବେ ବି ହତାଦର କରିବୁନି ରେ। ଧର୍ମ ରକ୍ଷା କରିବୁ, ଧର୍ମ ରକ୍ଷା କରିବୁ।
ବାପା, ତମେ ସେମିତି କାହିଁ କହୁଛ? ମା ମାନେ ପିଲାମାନଙ୍କ ପାଇଁ ଜୀବନ ସାରା ତ୍ୟାଗ କରିଥାନ୍ତି। ଏଇ ଚିନୁଟା ଆମ ଭାଇ ନୁହଁ, ସେ ହଉଛି ଆମ ପୁଅ। ଆମେ ତାଙ୍କ ପାଖରେ ଯେତେ ତ୍ୟାଗ କଲେ ବି ଆମ ତ୍ୟାଗର ମୂଲ୍ୟ ତାଙ୍କ ପାଖରେ କମ ପଡିଯିବ। ବାପା, ଏ ଚିନୁ, ତମେ ବାପାଙ୍କ କଥା ଜମା ବି ମୁଣ୍ଡରେ ପୁରେଇବନି, ମନ ଦେଇକି ପରୀକ୍ଷା ଦବ। ହଁ, ଭାଗବତ ଗୋସାଇଙ୍କୁ ସ୍ମରଣ କରି ମୁଣ୍ଡରେ କଲମଟିଏ ମାରି ପ୍ରଥମେ ଲେଖିବ, ଓମ୍ ନମୋ ଭଗବତେ ବାସୁଦେବାୟ।
ହେ ମାଧବ, କୃଷ୍ଣ ବଲି ଯାଉ ଜୀବନ, କୃଷ୍ଣ ବଲି ଯାଉ ଜୀବନ। ହେ ମାଧବ, କୃଷ୍ଣ ବଲି ଯାଉ ଜୀବନ, କୃଷ୍ଣ ବଲି ଯାଉ ଜୀବନ। ହେ ମାଧବ, କୃଷ୍ଣ ବଲି ଯାଉ ଜୀବନ। କୃଷ୍ଣ ବଲି ଯାଉ।